ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜରପଡ଼ା ରାସ୍ତାରେ ସୁନୁଭୂଇଁ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇ ରାସ୍ତାରେ ପଡ଼ି ରହିଥିଲେ। ଫଳରେ ସେହି ରାସ୍ତା ଦେଇ ଭୁବନେଶ୍ୱରରୁ ପରିବାର ସହ ଦେବଗଡ଼ ଆରଟିଓ ପ୍ରଶାନ୍ତ କୁମାର ପରିଡ଼ା ଯାଉଥିବା ବେଳେ ଦୁର୍ଘଟଣା ହୋଇ ପଡ଼ି ରହିଥିବା ଯୁବକ ଜଣଙ୍କୁ ନିଜ ଗାଡ଼ିରେ ଧରି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରିବା ସହ ଡାକ୍ତର ସହ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝାସୁଝା କରି ପରିବାର ଲୋକଙ୍କୁ ଜଣାଇଥିଲେ। ଫଳରେ ଆରଟିଓଙ୍କ ମାନବିକତାକୁ ନେଇ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ଛେଣ୍ଡିପଦା ଜରପଡ଼ା ରାସ୍ତାରେ ଜଣେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲେ। ଯଦିଓ ଲୋକ ଘେରି ରହିଥିଲେ ତାଙ୍କୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି କେହି ଜଣେ ମୋ ଗାଡ଼ିରେ ତାଙ୍କୁ ରଖିଦିଅନ୍ତୁ, ମୁଁ ତାକୁ ନେଇ ହସ୍ପିଟାଲ ଯିବି। କି ମାନେ ଆମେ ତାଙ୍କୁ ସାହାଯ୍ୟ କଲେ, ତାଙ୍କର ଯେଉଁ ଗୋଲ୍ଡେନ୍ ପିରିୟଡ଼ରେ ଯଦି ଆମେ ସାହାଯ୍ୟ କରିପାରିବା, ତାହେଲେ ତାଙ୍କ ଜୀବନଟା ବଞ୍ଚି ଯାଇପାରିବ ବୋଲି। ତାପରେ ଆପଣମାନଙ୍କର ସାମ୍ବାଦିକ ବନ୍ଧୁ ଭାଇମାନେ ସବୁ ମିଶି ଯାଇଥିଲେ। ଆଡ଼ଭୋକେଟ୍ ଭାଇ ନଗେନ ନନ୍ଦ ଛେଣ୍ଡିପଦାର, ସେ ବି ଦେଖା ହେଇଥିଲେ। ତେଣୁ ସମସ୍ତେ ଆସି ଆମେ ତାଙ୍କୁ ମୋ ଗାଡ଼ିରେ ପୂରେଇ ଧରି ଆସିଥିଲୁ ହସ୍ପିଟାଲକୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।